ସରିଯାଇଛି ରଙ୍ଗର ପର୍ବ ହୋଲି, ଆରମ୍ଭ ହୋଇଯାଇଛି। ଠାକୁରଙ୍କର ମଦନମୋହନ ହୁଅନ୍ତୁ କିମ୍ବା ରାଧାକୃଷ୍ଣ ହୁଅନ୍ତୁ ଏବଂ ଗୋପୀନାଥ ଜୀ ହୁଅନ୍ତୁ, ଆରମ୍ଭ ହୋଇଯାଇଛି ତାଙ୍କର ମେଳଣ ଉତ୍ସବ। ବର୍ତ୍ତମାନ ଆମେ ଅଛୁ ଚଣ୍ଡିଗୋଳ ନନ୍ଦିପୁର ଠାରେ, ଯେଉଁଠି ମେଳଣ ପାଖାପାଖି ଏଇ କମିଟି ବାଲା କହୁଛନ୍ତି 200 ବର୍ଷର ମେଳଣ। ଆମ ପାଖରେ କିଛି ଭକ୍ତ ଅଛନ୍ତି ଏବଂ ପୂଜକ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା ଏଇ ମେଳଣ ସମ୍ପର୍କ ବିଷୟରେ। ନନା, ଟିକେ ଆପଣ ପରିଚୟ ଟିକେ ଦେବେ।
ଆମ ଘର ଧନୀପୁର। ମୁଁ ଚିନ୍ତାମଣି ପଣ୍ଡା। ଆଜି ଏଠିକି ମେଲଣକୁ ଠାକୁର ନେଇକି ଆମେ ଆସୁଛୁ। ଏ ଚଣ୍ଡିଗୋଳ ମେଳନ 2 ବର୍ଷ ହେଲାଣି ଆମକୁ ନିମନ୍ତ୍ରଣ କରୁଛନ୍ତି, ତେଣୁ ଆମେ 2 ବର୍ଷ ହେଲା ଏ ମେଳଣକୁ ଆସୁଛୁ। ଖୁବ୍ ଭଲ ଭାବରେ ଏଠି ମେଳଣ ଉପଭୋଗ କରୁଛନ୍ତି ଆଉ କରୁଛୁ। ଠାକୁରଙ୍କର ନୀତି ନିୟମରେ ପୂଜା ଅର୍ଚ୍ଚନା ବି କରାଯାଉଛି। ଏଭଳି ଭାବରେ ସବୁ ଚାଲିଛି। ଯଥା ସମ୍ମାନ ବି ଏଠି ମିଳୁଛି। ଏଠି ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ କି ଯେଉଁ ଭାଇ ଭାବରେ ଠାକୁରଙ୍କୁ ଆଣି ଏମାନେ ବିଦା କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆମ ପାଖରେ ଅଛନ୍ତି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣ ଟିକେ ପରିଚୟ ଦେବେ।
ପ୍ରଭାତ କୁମାର ଜେନା, ସ୍ୱାସ୍ଥ୍ୟକର୍ମୀ, ମନ୍ଦାରଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ର, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ମୁଁ କାର୍ଯ୍ୟରତ ଅଛି।
ଏଠି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କ'ଣ ସବୁ ସୁବିଧା କରାଯାଇଛି?
ଆମର ପ୍ରତ୍ୟେକ ବର୍ଷ ଏଇଠି ମେଳନ ହୁଏ। ରଘୁନାଥ ଜୀଉ ଓ ଗୋପୀନାଥ ଜୀଉଙ୍କ ମେଳନ ହୁଏ। ଆମକୁ ବି କ୍ୟାମ୍ପ, ଆମକୁ ଚିଠି କରାଯାଏ, କ୍ୟାମ୍ପ ହୁଏ। ଆମେ ସାଧାରଣତଃ ମାନେ ଆଶୁ ଚିକିତ୍ସା କେନ୍ଦ୍ର ଖୋଲା ହେଇଛି ଫାଷ୍ଟ ଏଡ଼୍ ଆମକୁ ଦେବା ପାଇଁ, ଯେ ସାଧାରଣତଃ କିଛି ଏଠି ଯେହେତୁ ଗୋଟେ ଫଙ୍କସନ୍ ହେଉଛି, ମାଇକିଂ ବି ହେଉଛି, ଆମର ପ୍ରୋସେସନ୍ ବି ହେଉଛି। ସାଧାରଣତଃ ଯଦି କାହାର ଖଣ୍ଡିଆ ଖାବରା ହେଲା, ତାର ଚିକିତ୍ସା ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ସାଙ୍ଗେ ସାଙ୍ଗେ ରେଫର କରିଦେଉ।
ଆମେ ଦେଖିଲୁ ଗୋଟେ ଛୋଟ ପିଲାଟିର, ବର୍ତ୍ତମାନ ସେ କ'ଣ କୋଉ ଅବସ୍ଥାରେ ଏଠି?
ବର୍ତ୍ତମାନ ସେ ଯେହେତୁ ଏଠି ଜୋର ସାଉଣ୍ଡ ହେଉଛି, ତ ଦମଦମ ସାଉଣ୍ଡ ସେ ସମ୍ଭାଳି ପାରେନି। ସକାଳୁ କ'ଣ କିଛି ଖାଇନଥିଲା, ଖାଲି ପେଟରେ ଥିଲା। ତେଣୁ ହୁଏତ ସେ ସାଉଣ୍ଡର ଆବାଜରେ ତାର କିଛି ସମସ୍ୟା ଅଛି। ଆମେ ତାକୁ ORS ପାଣି ଦେବା ସହିତ ତାକୁ ପବନରେ ଟିକେ ଭେଣ୍ଟିଲେସନ୍ ଦେଉଛୁ। ସେ କିଛି ସମୟ ଭିତରେ ଠିକ୍ ହେଇଯିବ ବୋଲି ଆମେ ଅନୁମାନ କରୁଛୁ।
ହଁ, ଆପଣ ପରିଚୟ ଟିକେ ଦେବେ।
ମୁଁ ରାଧା ଗୋବିନ୍ଦଜୀ ମେଳଣ କମିଟିର ସାଂସ୍କୃତିକ ସମ୍ପାଦକ ଉତ୍କଳ କେଶରୀ ଦାସ।
ଏଠି ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛି, ଏଇଟା କେତେ ବର୍ଷ ହେଲାଣି, ଆଉ ଏଠିର ସବୁ ପରମ୍ପରା ସବୁ କ'ଣ ରହିଛି?
ଏଠି ଏଇ ଯେଉଁ ଆମର ମେଳନ ଉତ୍ସବ ଅନୁଷ୍ଠିତ ହେଉଛି, ବୋଧହୁଏ 200 ବର୍ଷରୁ ଉର୍ଦ୍ଧ୍ୱ ହେବ। ପ୍ରକୃତ ପକ୍ଷେ ମୋର ଜନ୍ମ ନାହିଁ, ମୋର ବାପା ତାଙ୍କ ଜେଜ ପ୍ରକୃତ ପ୍ରଥମେ ହିଁ ଆମ ବଂଶର ହିଁ ଏ ଅନୁଷ୍ଠାନ ଆରମ୍ଭ ହେଇଥିଲା। ପରେ ସାର୍ବଜନୀନ ଭାବରେ ଆମ ଗ୍ରାମର ଏଇଟା ଫଙ୍କସନ୍ ରୂପେ ପରିଗଣିତ ହେଇଛି। ଦୀର୍ଘ ପ୍ରାୟ ଆମର 42 45 ବିଭାନ ଏଠିକି ଆସିଥାନ୍ତି ଏବଂ ଏ ଅଞ୍ଚଳର, ବିଶେଷ କରି ଏ ଅଞ୍ଚଳର ଯେଉଁ ଜନସାଧାରଣ ରହିଛି, ସେମାନଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଜି ଦୀର୍ଘଜୀବୀ ହେଇପାରିଛି। ଆମର ଏଇ ମେଳନ ଉତ୍ସବର ଅଧିଷ୍ଠାତା ଯିଏକି ଗୋପୀନାଥ ଜୀଉ।
ଏ କମିଟି ଲୋକ, ତାଙ୍କଠୁ ପଚାରି ବୁଝିବା। ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ଚଣ୍ଡିଗୋଳ ମେଲଣ କମିଟିର ସମ୍ପାଦକ ମିହିର କୁମାର ପରିଡ଼ା।
ଏଠି ଯୋଉ ମେଲଣ ଉତ୍ସବ ଅନୁଷ୍ଠିତ ହଉଛି ଚଣ୍ଡିଗୋଳରେ, ଏଠି ତାର ପରମ୍ପରା କ'ଣ ରହୁଛି, ତାର କ'ଣ ସବୁ ସିଷ୍ଟମ ରହୁଛି?
ଏ ବହୁ ପ୍ରାଚୀନ ପରମ୍ପରା, 239 ବର୍ଷ ଧରି ଏ ପରମ୍ପରା ଆମେ ପାଳନ କରି ଆସୁଛୁ, ଯାହାକି ଆମ ପୂର୍ବପୁରୁଷମାନେ ଏକ ପବିତ୍ର ଚିନ୍ତାଧାରା ନେଇକି ଏଠି ଯେଉଁ ମେଲଣ ଅନୁଷ୍ଠାନଟି କରିଥିଲେ, ଏବେ ପର୍ଯ୍ୟନ୍ତ ଆମେ ତାକୁ ସୁଚାରୁ ରୂପେ ସ୍ଥାନୀୟ ଆମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ, ମୁରବୀ ତଥା ବର୍ତ୍ତମାନ ଯେଉଁମାନେ ଅଛନ୍ତି ପଦାଧିକାରୀମାନେ, ସମସ୍ତଙ୍କ ସହଯୋଗରେ ଏ ମେଲଣଟି ଆମେ ସୁଚାରୁ ରୂପେ ସମ୍ପାଦିତ କରି ଆସୁଛୁ, ଯାହାଫଳରେ କି ହଜାର ହଜାର ଲୋକଙ୍କର ସମାବେଶ ଏଠି ହେଇପାରୁଛି।
ହଁ, ଆପଣ ପରିଚୟ ଟିକେ ଦେବେ।
ଆମର ହେଉଛି ବୈଷ୍ଣବ ସାହି ଗୋସେଇ ସାହି ମଦନ ମୋହନ ଯେଉଁ ଠାକୁର। ମୋ ନାଁ ହେଉଛି ଶ୍ରୀ ବ୍ରଜକିଶୋର ଦାସ, ଗୋସାଇ ସାହି ଠାକୁର। ଇଏ ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମ ଭଗବାନ କୃଷ୍ଣ ଦୀର୍ଘ ଦିନରୁ ସେଟା ବଉଳପଡ଼ା ଗ୍ରାମରେ ପ୍ରତିଷ୍ଠିତ ହୋଇଛନ୍ତି। ହଜାର ହଜାର ବର୍ଷର ସଂସ୍କୃତି ଇଏ। ଆଉ ଏ ଯେଉଁ ସଂସ୍କୃତି, ଏ ଯେଉଁ ପରମ୍ପରା, ଇଏ ବିଶ୍ୱର ସମଗ୍ର ବିଶ୍ୱରେ ପରମ୍ପରା ଚାଲିଛି। ଆଉ ଏ ବିଶ୍ୱ ଚିନ୍ତାମଣି ମଦନ ମୋହନଙ୍କର ଇଏ ହେଉଛି ହୋଲି ଉତ୍ସବ, ହୋଲି ଯାତ୍ରା। ଏ ଅନୁଷ୍ଠାନରେ ପ୍ରଥମେ ମଦନ ମୋହନ ଯେଉଁ ମେଲଣ ଆରମ୍ଭ କରିଥିଲେ, ଦୀର୍ଘ ଦିନ ଶହ ଶହ ବର୍ଷର ମେଲଣ ଇଏ। ଏଠିକି ଯେତେବେଳେ ମଦନ ମୋହନ ଆସନ୍ତି, ଛତା ଚାମର ଏ ଯେଉଁ ଆଲଟ ନିଶାଣ ନେଇ ଏ ଯେଉଁ ଠାକୁରଙ୍କର ପାରମ୍ପରିକ ବାଜା ଆସେ ଏଠିକି। ଏଠିରେ ଠାକୁରଙ୍କ ସହିତ କିଛି ନାଟ ତାମସା, ଆଧୁନିକ ଯେଉଁ ନାଟ ତାମସା ଏ କିଛି ଆସେ ନା। ଆମ ଠାକୁରଙ୍କ ପାଖରେ ବ୍ରାସ ବାଜିବ ନାହିଁ, ଆମ ଠାକୁରଙ୍କ ପାଖରେ ଏ ଯେଉଁ ଡିଜେ ସାଉଣ୍ଡ ବାଜିବ ନାହିଁ। ଏଇ ପରମ୍ପରାରେ ଏଇ ଯେଉଁ ଐତିହ୍ୟ ରହିଛି, ଏ ହେଉଛି ଆମର ହୋଲି ଯାତ୍ରା। ମଦନ ମୋହନଙ୍କର ଇଏ ହେଉଛି ହୋଲି ଯାତ୍ରା। ସମଗ୍ର ବିଶ୍ୱରେ ହୋଲି ଯାତ୍ରା, ଚଣ୍ଡିଗୋଳ ମେଲଣରେ ମଧ୍ୟ ଇଏ ହେଉଛି।
ପରମ୍ପରା।
ଏଇ ଯୋଉ ଚଣ୍ଡିଗୋଳ ମେଳଣକୁ ଆପଣ ଆଜି ଆସିଛନ୍ତି, ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
ଦୀର୍ଘ ଦିନ ମେଲଣ ଆଉ ଠାକୁର ଦୀର୍ଘ ଦିନ ହେଲା ଟିକେ ଆସୁଛନ୍ତି ମେଲଣ।
ଏଠିକାର ବିଶେଷତ୍ୱ ଏଠି କଣ କଣ?
ଏଠିକାର ବିଶ୍ୱସତ ହଉଛି ଏ ଗ୍ରାମବାସୀ ମାନଙ୍କର ଏ ଯୋଉ ଉତ୍ସାହ ଉଦ୍ଦୀପନାରେ ଏ ମେଲଣ ଗଢ଼ି ଉଠିଥିଲା। ଆଉ ଏ ମେଲଣ ପ୍ରସିଦ୍ଧ ଏମାନେ ସମସ୍ତେ ଆସି ବସିଥିଲେ। ବହୁତ ପୁରାତନ ଲୋକମାନେ ଚାଲିଗଲେଣି, ତଥାପି ଆମେ ଠାକୁରଙ୍କୁ ଆଣିଛୁ, ଏ ମେଲଣ ଚାଲୁ।
ସାର୍, ଆପଣ ପରିଚୟ ଟିକେ ଦେବେ ଆଉ।
ମୋ ନାଁ ହେଉଛି ପ୍ରଦୀପ କୁମାର ମହାନ୍ତି। ମୁଁ ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଆଉ ବର୍ତ୍ତମାନ ମନ୍ତ୍ରୀଙ୍କର ଜିଲ୍ଲା ପ୍ରତିନିଧି ଅଛି।
ଏଇ ଯୋଉ ମେଳଣ, ଚଣ୍ଡିଗୋଳ ଯୋଉ ମେଳଣ ନନ୍ଦୀପୁରଠାରେ କେତେ ବର୍ଷ ହେଲା ପାଳନ କରୁଛି? ଏଠିର ପରମ୍ପରା ସବୁ କଣ ରହିଛି?
ଏ ଚଣ୍ଡିଗୋଳ ମେଲଣ ଏ ଆମ ଅଞ୍ଚଳର ସର୍ବପୁରାତନ ମିଳନ ଉତ୍ସବ। ଇଏ ପ୍ରାୟ 500 ବର୍ଷ ତଳକୁ ଏଠି ଏ ମିଳନ ଉତ୍ସବ ଆରମ୍ଭ ହୋଇଥିଲା। ପ୍ରତିବର୍ଷ ଏ ଅଞ୍ଚଳର ଆଖପାଖ ଅଞ୍ଚଳରୁ ସବୁ ଗାଁର ରାଧାକୃଷ୍ଣ ମୂର୍ତ୍ତି ବିମାନରେ ବିଜେ କରନ୍ତି। ହଜାର ହଜାର ଲୋକ ଏ ମେଳନରେ ଯୋଗ ଦିଅନ୍ତି ଏବଂ ଭାଇଚାରାର ପର୍ବ ଇଏ। ସବୁ ପାଖଆଖ ଗାଁର ସବୁ ପରିବାରର ପ୍ରାୟ ବନ୍ଧୁବାନ୍ଧବ ମାନେ ଆସନ୍ତି। ଉତ୍ସବ ମୁଖରିତ ହେଇ ଉଠେ ଏ ଅଞ୍ଚଳଟି 2-3 ଦିନ ପାଇଁ।
ଏଠି ଯୋଉ କେତେ ଠାକୁର ଏଠିକି ଆସନ୍ତି କି?
ଏଠି ପ୍ରାୟ 40ରୁ 50 ଠାକୁର ବିମାନ ଆସନ୍ତି ଏ ମେଲଣକୁ ପ୍ରତିବର୍ଷ ଠାକୁର।
ଏଠି ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି?
ହଁ, ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ଏଠି କାଲି ରାତିରେ ଥିଲେ, ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ତା ଛଡ଼ା ଡାକ୍ତର ଖାନା ତରଫରୁ ମଧ୍ୟ ଏଠି ପ୍ରାଥମିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାହେଇଛି। ଏହା ଛଡ଼ା ସ୍ଥାନୀୟ ସ୍ୱେଚ୍ଛାସେବୀ ଗାଁର ଯୁବକମାନଙ୍କର ସହାୟତାରେ, ଗ୍ରାମ ପଞ୍ଚାୟତର ସହଯୋଗରେ ଏ ମେଲଣ ଉତ୍ସବ ଶାନ୍ତି ଶୃଙ୍ଖଳା ସହ ଚାଲିଛି।
ଆପଣମାନେ ଦେଖୁଥିଲେ ଏଠି ଏ ମେଳଣ ବହୁତ ସଂଖ୍ୟାରେ ହଜାର ହଜାର ଭକ୍ତ ଏଠି ଯୋଗ ଦେଇଛନ୍ତି ଏଇ ମେଳଣଟି ଦେଖିବା ପାଇଁ। ନନ୍ଦୀପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।